ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ପିଲାମାନେ, ଆଜି ଆମେ 1994 ମସିହାର ନବୋଦୟ ପରୀକ୍ଷାର ଗଣିତ ବିଭାଗ କରିବା। ପ୍ରଥମେ 61 ନମ୍ବର। 61 ନମ୍ବର ଦେଇଛି, 23,200ରେ ଥିବା ଦୁଇର ସ୍ଥାନୀୟ ମାନର ଅନ୍ତର କେତେ? 23,200, ପ୍ରଥମ ଦୁଇର ସ୍ଥାନୀୟ ମାନ କେତେ? 200। ସେକେଣ୍ଡ, ଦ୍ୱିତୀୟ ଦୁଇର ସ୍ଥାନୀୟ ମାନ କେତେ? ଦୁଇରେ 1, 2, 3, ଚାରିଟା ଶୂନ। ଆର ବିୟୋଗ ଫଳ କେତେ ହେବ? 0 0 8 9 1, ମାନେ 4। ତେବେ ସେକେଣ୍ଡ 72, 22, 62 ନମ୍ବର, କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱୟ କିଏ କିଏ? 2 ଆଉ 3। 2 ଆଉ 3ର ଯୋଗଫଳ କେତେ ହେବ? 5। ଏଇଟା 2 ହେବ। ତାପରେ ଆସିବା 63 ନମ୍ବର। 63 ନମ୍ବର ଦେଇଛି, 56,800କୁ 800 ଦ୍ୱାରା ଭାଗ କରାଯାଏ, ତେବେ ଭାଗଫଳ କେତେ ହେବ? ପ୍ରଥମେ 56,800 ଲେଖିଦିଅ, ତା ତଳେ 800 ଲେଖିଦିଅ, ଶୂନ ଶୂନ କାଟିଦିଅ। ତାପରେ ଏବେ କେତେ ବଳିଲା? 568କୁ 8ରେ ଭାଗ କରିବା। ଇଏ ତ ବହୁତ ସହଜ। 8 ସତା 56, 8 କେ 8 0, 71, 71 2, ଆନ୍ସର୍ ହେଲା 2। ତାପରେ 64 ନମ୍ବର। 64 ନମ୍ବର ଦେଇଛି, 2/3 ଏବଂ 5/7ର ଯୋଗଫଳ ନିମ୍ନଲିଖିତ କେଉଁ ପ୍ରକାରେ କରାଯାଇପାରେ? ତ ଆମେ ଦେଖିବା, 2/3 ପ୍ଲସ୍ 5/7। ଆମେ କ'ଣ ଜାଣିଛେ? ଆଗ ଲସାଗୁ ନିଆହେବ। 3 ଗୁଣନ 7, 3 ଗୁଣନ 7, ଏଠି 3ରେ ହେଲେ କେତେ? 7 ବଳୁଛି। ତାହେଲେ 2 ଗୁଣନ 7 ପ୍ଲସ୍ ଏଠି 3 3 ବଳିବ 7ରେ ହେଲେ, 5 ଇଣ୍ଟୁ 3 କେଉଁଟା ହେବ? 4 ହିଁ ହେବ। ଏବେ ଆସିବା 65 ନମ୍ବରକୁ। 65 ନମ୍ବର ଦେଇଛି, 80ର ମୌଳିକ ଗୁଣନୀୟକ କେତେ? ମୌଳିକ ମାନେ ଆଗ 80କୁ ହରି ହରି ଯିବା ଆମେ। 2ରେ ହରଣ କଲେ କେତେ? 40। 2ରେ କେତେ? 20। 2ରେ କେତେ? 2 ଦଶା 20, 2 ପଞ୍ଚା 10। ଇଏ ହେଲା ମୌଳିକ ସଂଖ୍ୟା ସବୁ। ତ କେତେ ହେବ? 80କୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5। କେଉଁଠି ଅଛି? 1। ବୁଝିହେଲା? ତାପରେ 66 ନମ୍ବର। 66 ନମ୍ବର, ଏ 8 12 15 ଲସାଗୁ କେତେ? ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ତ ଆମେ କ'ଣ କରିବା? 8 12 15 ଆଗ ହରି ଦେଖିବା କେଉଁ ଛୋଟ ସଂଖ୍ୟାରେ ସେମାନେ ଭାଗ ହେଇପାରୁଛନ୍ତି। ଆଗ 3 2 ଦେଖିବା। 2ରେ 8 ଭାଗ ହେବ, 12 ଭାଗ ହେବ, କିନ୍ତୁ 15 ହେବନି, ଚଳିବ ଆମର। ତ 2 ଚଉ 8, 2 ଶହ 12, 15କୁ 15 ଓହ୍ଲେଇଲା। 2ରେ ପୁଣି ଭାଗ କରିପାରିବା। 2 ଦୁଗୁଣେ 4, 2 ତିରି 6, 2 15। ଏବେ ଆଉ 2ରେ କେବଳ ଗୋଟିଏ ସଂଖ୍ୟା ହେଇପାରିବ। ଏବେ ଆମେ 3 ନେଇଯିବା। 3ରେ ଭାଗ କଲେ 2କୁ 2 ଓହ୍ଲେଇଲା, 3 କେ 3, 3 ପଞ୍ଚା 15। ଆଉ କିଏ କାହା ଦ୍ୱାରା ଭାଗ ହେଇପାରିବେନି। ତାପରେ ଏତକ ଆମେ ଯେତକ ଏଇତକ ସାଇଡ଼୍ରେ ଆମର ଯାହା ରହିଲା ତାକୁ ଆମେ ଗୁଣିଦେବା। ସେଇ ଗୋଟେ ଗୁଣିଦେଲେ ଆମ ଗୁଣିତକ ମିଳିଯିବ। ଆମେ ଏବେ ଲସାଗୁ ପାଇବା ପାଇଁ ଆମେ ଏତକ ଯେତକ ସାଇଡ଼୍ରେ ଅଛି ସବୁତକ ଗୁଣିଦେବା। ତ ଗୁଣିଲେ କେତେ ହେବ? 2 ଦୁଗୁଣେ 4, 3 12, 2 ଗୁଣେ 24, 24 ପଞ୍ଚା 120। 120 ହେଲା ଆନ୍ସର୍। 120 କେତେ ଦେଇଛି? 2। 67 ନମ୍ବର। 67 ନମ୍ବର ଦେଇଛି 1.32 ଏବଂ ନା, 67 ନମ୍ବର କହିଲି। 67 ନମ୍ବର ଦେଇଛି 0.231 ଏବଂ 0.02ର ବିୟୋଗ ଫଳ କେତେ? ଆଙ୍କ ମଧ୍ୟରୁ ବଡ଼ କିଏ କୁହ? 0.231, 0.02। ଆ ପାଇଁ ବଡ଼ ଜାଣିବାକୁ ହେଲେ ଏଠି ଆଗ ଦେଖ, 0 0 0 0 ସମସ୍ତଙ୍କ ସମାନ। ତାପର ନମ୍ବର ଦେଖ, 2, ଏଠି 0। ତାହେଲେ ବଡ଼ କିଏ? 2 ବଡ଼, ତ 0 କମ୍। ତ ଏଇଟା ବଡ଼, ଏଇଟା ଛୋଟ। ତ 0.231ରୁ 0.02 କେମିତି ଭାଗ ହେବ ନା, ଆଗ ସବୁ ଉପର ସଂଖ୍ୟାଟା ଲେଖିଦେବ, ତା ତଳ ସଂଖ୍ୟାଟା ଦଶମିକ ଜାଗାରେ ଦଶମିକ ଲଗେଇବ ଦ୍ୱିତୀୟ ସଂଖ୍ୟାର, ଯେମିତି ସମାନ ଭାବେ ରହିବେ। ତାପରେ ମାଇନସ୍ କରାହେବ। 0 0କୁ ରହିଲା, ତାପରେ 1କୁ 1 ଓହ୍ଲେଇଲା, 3ରୁ 2 ଗଲେ 1, 2 0 ଗଲେ 2, ତ 0.211।
କେଉଁଠି ଅଛି? 3 ନମ୍ବର ହେବ ଆନ୍ସର୍। ତାପରେ 68 ନମ୍ବର ଦେଖିବା। 68 ନମ୍ବର ଦେଇଛି 1.32 ଏବଂ 0.4ର ଯୋଗଫଳ କେତେ? ଆ ଦେହରେ ବଡ଼ ସାନ ଦେଖିବାର ନାହିଁ, ଯାହାକୁ ଯେମିତି ଆଡ଼୍ କଲେ ଚଳିବ। କିନ୍ତୁ ଗୋଟେ କଥା ମନେ ରଖିବ, ଦଶମିକ ବିନ୍ଦୁ ତଳେ ଯେମିତି ଦଶମିକ ସଂଖ୍ୟା ରହୁଥିବ। ତ 2କୁ 2 ଗଲେ ହେଲା 4 3 7.1। 1.7 କେଉଁଠି ଅଛି? 2ରେ। 2 ରହିଲା। 69 ନମ୍ବର ସେ ଲେଖିଛି 3 ଗୁଣନ 12 ଡିଭାଇଡ଼େଡ଼ ବାଇ 10କୁ ଆମେ ଆଉ କିଭଳି ଲେଖାଯାଇପାରିବ? ଆମେ ଆକୁ କେମିତି ଲେଖିବା? ଆଗ ଲେଖ, 12 ତିରି ଆମେ 36 ଜାଣିଛେ। 36 ବାଇ 10 ମାନେ ଆମେ ଆକୁ ଲେଖିପାରିବା ନା 3.6। 3.6 କେଉଁଠି ଅଛି ନା 3.60, କାରଣ ଦଶମିକ ସଂଖ୍ୟା ପରେ ଶୂନ ରହିଲେ କିଛି ଫରକ ପଡ଼ିନଥାଏ। ତ 3 ହେବ ଆନ୍ସର। ଏବେ ଆମେ 70 ନମ୍ବର ଦେଖିବା। 70 ନମ୍ବର କ'ଣ ଦେଇଛି? ଗୋଟିଏ ରେଳଗାଡ଼ି 6 ଘଣ୍ଟା 30 ମିନିଟ୍ ଯାତ୍ରା କରି ରାତି 9ଟାରେ ଗୋଟିଏ ସ୍ଥାନରେ ପହଞ୍ଚିଲା। ରେଳଗାଡ଼ିଟି କେତେବେଳେ ଯାତ୍ରା ଆରମ୍ଭ କରିଥିଲା? ଦେଖ ପିଲେ, ଏଇଟା ମନେକର ଗୋଟେ ରେଳଗାଡ଼ି, ଏଇଟା ରେଳଗାଡ଼ି, ଏଇଟା ହେଲା ତା ଲାଇଟ୍। ମନେକର କେତେଟା ଆରମ୍ଭ କରାହେଇଛି ଆମକୁ ଜଣା ନାହିଁ, ଆମେ ଏଇଟା ଜାଣିନେ ଆରମ୍ଭ ସମୟ, କିନ୍ତୁ ପହଞ୍ଚିବା ସମୟ କେତେ ଦେଇଛି? ରାତି 9ଟା। ଆଉ ଯାତ୍ରା ସମୟ କେତେ ଦେଇଛି? 6 ଘଣ୍ଟା 30 ମିନିଟ୍। ତ ଆମେ ଜାଣିଛେ 9ଟାରୁ 6 ଘଣ୍ଟା 30 ମିନିଟ୍ ଫେଡ଼ିଦେଲେ ଆମେ ଜାଣିବା ଆରମ୍ଭ ସମୟ କେତେ। ତ 9ଟାରୁ 6 ଘଣ୍ଟା 30 ମିନିଟ୍ ଫେଡ଼ା ହେବ। ଏପଟୁ 1 ଘଣ୍ଟା ଆସିବ, 1 ଘଣ୍ଟା ହେଲେ 60 ମିନିଟ୍। 60 ଶୂନକୁ ଶୂନ ରହିଲା, 6ରୁ 3 ଗଲେ 3 ଦଶମିକ। ଏଠି କେତେ ଅଛି? 9ରୁ 1 ଘଣ୍ଟା ପଳେଇଛି, 8 ଅଛି। 8ରୁ 6 ଗଲେ କେତେ? 2, 2ଟା 30। ରାତି 9ଟାରେ ସେ ପହଞ୍ଚୁଛି, ରାତି 9ଟା ପୂର୍ବରୁ 2ଟା 30। 2ଟା 30 ମାନେ କେତେ ହେବ? ଦିନ 2ଟା 30 ହେବ, ମାନେ ଅପରାହ୍ନ 2ଟା 30 ମିନିଟ୍ରେ। ତାହେଲେ 70ର 1 ହିଁ ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, 71 ନମ୍ବରଟା ଦେଖିବା। 71 ନମ୍ବରଟା ଆମେ ଦେଖିବା। 71 ନମ୍ବର ଦେଇଛି, ଜଣେ ଲୋକ ପାଖରେ ଦୁଇଟି 1 ଟଙ୍କିଆ, ଦୁଇଟି 1 ଟଙ୍କିଆ, 5ଟି 50 ପଇସା ଏବଂ 4ଟି 25 ପଇସା ଏବଂ 5ଟି 10 ପଇସା ଅଛି। ତ ତା ପାଖରେ ସମୁଦାୟ କେତେ ଟଙ୍କା ଅଛି? ଆମେ ଜାଣିଛେ, ଆମେ ଗୁଣନ କରିଦେଲେ ତା ପାଖରେ କେତେ ଟଙ୍କା ସମୁଦାୟ ଅଛି ଜାଣିପାରିବା। ତ 2 ଗୁଣନ 1 କେତେ? 2 ଟଙ୍କା। ଏଠି 5 ଗୁଣନ 50, 5 ଗୁଣନ 50 ମାନେ କ'ଣ? 250 ପଇସା ବା 2 ଟଙ୍କା 50 ପଇସା। ତାପରେ 4ଟି 25 ପଇସା, 4 ଗୁଣନ 25 କେତେ? 100 ପଇସା। 100 ପଇସା କେତେ ଟଙ୍କା? 1 ଟଙ୍କା। ତାପରେ 5ଟି 10 ପଇସା, 5ଟି 10 ପଇସା 50 ପଇସା ହେବ, ପଇସା ହେବ। ତାପରେ ଆମେ ସବୁତକ ମିଶାଇଦେବା, 2 ଟଙ୍କା, 2 ଟଙ୍କା 50 ପଇସା, 1 ଟଙ୍କା 50 ପଇସା। ତାପରେ 2 ଟଙ୍କା, 2 ଟଙ୍କା 50 ପଇସା, 1 ଟଙ୍କା ମିଶାଇ ଦେଲେ 6 ଟଙ୍କା ତା ପାଖରେ ଅଛି। 6 ଟଙ୍କା ମାନେ 1 ନମ୍ବର ଆନ୍ସର। ତାପରେ ସେ ଦେଇଛି ଘଣ୍ଟାକୁ 1 କିଲୋମିଟର ଗତିକୁ ଆଉ କିଭଳି ପ୍ରକାଶ କରାଯାଇପାରିବ? ଘଣ୍ଟାକୁ 1 କିଲୋମିଟର ଗତିକୁ ମାନେ 1 ଘଣ୍ଟାରେ ଯାଉଛି 1 କିଲୋମିଟର, 1 ଘଣ୍ଟାରେ 1 କିଲୋମିଟର, 1 କିଲୋମିଟର କେତେ? 1000 ମିଟର। 1 କିମି ଇକ୍ୱାଲ୍ ଟୁ 1000 ମିଟର, 1000 ମିଟର। ତ 1 ଘଣ୍ଟା କେତେ? 3600 ସେକେଣ୍ଡ। ତ ଆମେ ତାକୁ ଲେଖିପାରିବା ନା 1000 ବାଇ 3600। କେଉଁଟା? Metre per second. 1000 Bai 3600 କେତେ? 3 ନମ୍ବର ଆନ୍ସର୍। ତାପରେ 73 ନମ୍ବର ଦେଖିବା। 73 ଦେଇଛି, ସଂଖ୍ୟା 29,789ର ନିକଟତମ ସହସ୍ର ସଂଖ୍ୟା କେଉଁଟି? 29,789 ନିକଟତମ ସହସ୍ର। ସହସ୍ର ମାନେ ହେଲା ଏକ, ଦଶ, ଶତ, ସହସ୍ର ମାନେ ହଜାରେ। ସହସ୍ର ମାନେ ହଜାରେ। ହଜାରେ କେତେ ନିକଟତମ ହେବ? 29,000 ଦେଇଛି, 29,789, 29,800, 29,700, 30,000, 29,000। 29,789 ନିକଟତମ ସହସ୍ର ସଂଖ୍ୟା କେତେ ହେବ ନା 29,000 କିମ୍ବା 30,000। 30,000 ପାଖ। ତେଣୁ ମାନେ ଏମିତି ଲେଖିପାରିବା, 29,000 ଲେସ୍ ଦ୍ୟାନ୍ 89 700, 29,000 ଏତିକି ଲେସ୍ ଦ୍ୟାନ୍ 30,000। ତ 30,000ରୁ 29,789 ଗଲେ ଏକ 211। କିନ୍ତୁ ସେପଟେ ଦେଖିଲା ବେଳକୁ 789 ଅଧିକ, ତେଣୁ ଏଇଟା ପାଖ, ତ 30,000 ହେବ ପାଖ। ତ ଆନ୍ସର୍ କେତେ? 4 ହିଁ ହେବ। ଏବେ 74 ନମ୍ବର ଦେଖିବା। 74 ନମ୍ବର କ'ଣ ଦେଇଛି? 74 ନମ୍ବର ଦେଇଛି, 12 ଗୁଣନ 8 ମିଶା ମାଇନସ୍ 4 ହରଣ 4। ଆମେ ଜାଣିଛେ ବ ର ହ ଗୁ ମି ଫେ, ଆଉ ବ ବନ୍ଧନୀ, ବନ୍ଧନୀ ନାହିଁ, ତାପରେ ର, ର ଅର୍ଥ ଗୁଣନ, ଏଠି ର ନାହିଁ କେଉଁଠି, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଣ। ହରଣ, ହରଣ ଆଗ କରାହେବ। 12 ଗୁଣନ 8 ମାଇନସ୍ 4 ଡିଭାଇଡ଼ ବାଇ 4 ଲେଖିବା। 12 ଗୁଣନ 8, 4କୁ 4 ହେଲେ 1, ହରଣ ସରିଗଲା। ଏବେ ଗୁଣନ, 12 ଅଷ୍ଟା 96 ମାଇନସ୍ 5, 96। ଗୁଣନ ସରିଲା। ମିଶାଣ, ମିଶାଣ ଏଠି ନାହିଁ। ଫେଡ଼ାଣ, ଫେଡ଼ାଣ କ'ଣ ହେବ? 96ରୁ 1 ଗଲେ କେତେ? 95, 95 4। ତାପରେ 75 ନମ୍ବର ଦେଖିବା। 75 ନମ୍ବର ଦେଇଛି, ଦଶମିକରେ ପ୍ରକାଶ କଲେ 200% କେତେ ହେବ? 200 ଶତକଡ଼ା ମାନେ ହେଲା 100ରୁ, 100ରୁ ତ 200 ଶତକଡ଼ା ମାନେ କ'ଣ? 200 ବାଇ 100, ହଁ କି ନାହିଁ? 100ରୁ ନା, 100ରୁ କେତେ ଭାଗ ଶତକଡ଼ା, ସେଇଭଳିଆ 200% କେତେ? 200, 100ରୁ 200 କେତେ ହେବ? 2 ମାନେ 1। ଏବେ 76 ନମ୍ବର ବୁଝିପାରିଲ କି ନାହିଁ? ଏବେ 76 ନମ୍ବର, 76 ମାନେ ଦେଇଛି, ଜଣେ ଲୋକର ମାସିକ ଆୟ ହେଲା 1800, ସିଏ ସଞ୍ଚୟ କରୁଛି 10%, ସେ କେତେ ସଞ୍ଚୟ କରେ? ସେଇଆ 10% ମାନେ କ'ଣ? 100 ଟଙ୍କାରୁ 10 ଟଙ୍କାରେ କରେ। ମାନେ ଏମିତି କରିବା, 10% ସିଏ ସଞ୍ଚୟ କରେ, ମାନେ 100ରୁ 10 ଟଙ୍କା, 1ରୁ କେତେ ଟଙ୍କା? 10 ବାଇ 100 ଟଙ୍କା। 1800ରୁ କେତେ ହେବ? 1800 ଗୁଣନ 10 ବାଇ 100, 180 ଟଙ୍କା ସଞ୍ଚୟ କଲେ। ଏମିତି ଆମେ ଧାରାରେ କଲେ 180 ଟଙ୍କା, ମାନେ 1 ନମ୍ବର ଆନ୍ସର। ଆଉ ଗୋଟେ କ'ଣ, ନହେଲେ ଆମେ ଡାଇରେକ୍ଟ କରିବା, ମାନେ 1800 ଗୁଣନ ଯାହାର ପରସେଣ୍ଟେଜ ଦେଇଥିବ, ଯେତିକି ପରସେଣ୍ଟ ଦେଇଥିବ ସେଇ ନମ୍ବର ଡିଭାଇଡ଼େଡ଼ ବାଇ 100 କରିଦେଲେ ଆମକୁ ସେତିକି ମିଳିବ। ଦେଖ, 0 0 କଟିଗଲା, 0 0 କଟିଗଲା, କେତେ ରହୁଛି? 180। 180କୁ 180 ରହିଲା। ଏଠି ବି 180 ବାହାରିଥିଲା, ଏଠି ବି 180। ତେଣୁ ଏମିତି ବି ଧାରାରେ କରିପାରିବ, ନହେଲେ ଏମିତି ଡାଇରେକ୍ଟ ପକେଇକି କରିପାରିବ ଆରାମସେ। ସେ ଲେଖିଛି, ଜଣେ ବ୍ୟକ୍ତି 20ଟି ବହିକୁ 1300 ଟଙ୍କାରେ ବିକ୍ରି କଲେ। 1300 ଟଙ୍କାରେ ବିକ୍ରି କରି 180 ଲାଭ ହେଲା। ବିକ୍ରି ମୂଲ୍ୟ କେତେ? 1300 ଟଙ୍କା। କ୍ରୟ ମୂଲ୍ୟ ବାହାର କରିବା। ଲାଭ କେତେ ଦେଇଛି? 180। ଆମେ ଜାଣିଛେ ଲାଭ ଇକ୍ୱାଲ୍ ଟୁ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ।
ଲାଭ ଇକ୍ୱାଲ୍ ଟୁ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ କେତେ ନା 1300। ଆମକୁ କ୍ରୟ ମୂଲ୍ୟ ଜଣା ନାହିଁ, କ୍ରୟ ମୂଲ୍ୟ ଲେଖ ସେମିତି ହେଲା। ଲାଭ ହେଲା 180 ଟଙ୍କା। ତାହେଲେ କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କେତେ ନା 1300 ମାଇନସ୍ 180, 1120 ଟଙ୍କା, ଯାହାକି 3 ଉତ୍ତର। ବୁଝିଲ? ବହୁତ ସହଜ। ତାପରେ 78 ନମ୍ବର ଦେଇଛି, 1800 ଟଙ୍କା ଉପରେ ବାର୍ଷିକ 10% ସରଳ ସୁଧରେ 10 ବର୍ଷରେ କେତେ ଟଙ୍କା ହେବ? ସରଳ ସୁଧ ମାନେ ଗୋଟିଏ ହେଲା P equal I equal to PRT by 100। PRT ହେଲା ପ୍ରିନ୍ସିପାଲ୍, ଆର୍ ହେଲା ରେଟ୍, ଟି ହେଲା ଟାଇମ୍ ପିରିୟଡ଼, I ହେଲା ଇଣ୍ଟରେଷ୍ଟ। ଆମକୁ କ'ଣ ପଚାରିଛି ନା ସୁଧ ପଚାରିଛି, କେତେ ଟଙ୍କା ହେବ। I interest equal to କେତେ? ପି କେତେ? 1800 ଟଙ୍କା ପ୍ରିନ୍ସିପାଲ୍, ଆମେ 1800 ଟଙ୍କା ଜମା କଲେ। ବାର୍ଷିକ ରେଟ୍ ହେଲା 10%, ଟାଇମ୍ ହେଲା 10 ବାଇ 100, 100 100 10 10 କଟିଗଲା, ଆଉ ରହିଲା କେତେ? 1800। କେତେ ଇଣ୍ଟରେଷ୍ଟ ହେଉଛି? କେତେ? 1800 ଟଙ୍କା। ସେ ପଚାରିଛି 10 ବର୍ଷ କେତେ ଟଙ୍କା ହେବ। ଏଇଟା ଆମ ଇଣ୍ଟରେଷ୍ଟ। ଆମର ପୁଣି ମୂଳଧନ 1800 ଟଙ୍କା ଅଛି କି ନାହିଁ? ତ 1800 ଯୁକ୍ତ 1800 କେତେ? 3600 ଟଙ୍କା ଟୋଟାଲ୍ ହେବ। କେତେ? 1 ନମ୍ବର ଆନ୍ସର୍। ତାପରେ ଗୋଟିଏ ସିନ୍ଧୁକର 79 ନମ୍ବର ପଚାରିଛି। 79 ନମ୍ବର ଲେଖିବା। ଏବେ ଦେଖିବା 79 ନମ୍ବର। 79 ନମ୍ବର ଦେଇଛି, ଗୋଟିଏ ସିନ୍ଧୁକର ଲମ୍ବ 3 ମିଟର, ଓସାର 2 ମିଟର ଏବଂ ଉଚ୍ଚତା 2 ମିଟର ହେଲେ ଏହାର ଆୟତନ କେତେ? ପିଲାମାନେ, ତୁମ ଘରେ ଯଦି ଟ୍ରଙ୍କ ଥିବ, ବଡ଼ ଟ୍ରଙ୍କ, ଟ୍ରଙ୍କ ହେଲା ଗୋଟେ ସିନ୍ଧୁକ ଭଳିଆ। ଆମେ ସିନା ଏବେ ଲୁହା ତମ୍ବା ବାହାରିଲା କ'ଣ ଆମେ ସିନ୍ଧୁକ ହେଉଛି ଟ୍ରଙ୍କ ଦେଖିଦେଉଛେ, କିନ୍ତୁ ଆଗ କାଳରେ ବୁଢ଼ା ବୁଢ଼ୀମାନଙ୍କର ସିନ୍ଧୁକ ଥିଲା। ସେଇ ସିନ୍ଧୁକ କେମିତି ଦେଖ ଚିତ୍ର। ଏଇଟା ଗୋଟେ ଏଇଭଳିଆ ତାର ହେଉଛି ଚିତ୍ର। ତ ଏଇଟା ହେଲା ତାର କ'ଣ? ଲମ୍ବା। ଲମ୍ବା କେତେ ଦେଇଛି? 3 ମିଟର। ଏଇଟା ହେଲା ତାର ଚଉଡ଼ା। ଚଉଡ଼ା କେତେ ଦେଇଛି? 2 ମିଟର। ଆଉ ଏଇଟା ତାର ଉଚ୍ଚତା, ଉଚ୍ଚତା ବି 2 ମିଟର। ଆ ଭିତରେ ଆମେ କେତେ ଜିନିଷ ରଖିପାରିବା? କେତେ ଜିନିଷ ରଖିବା? ଆମେ ଜାଣିଛେ ଘନ ଆୟତନ କେତେ ନା ଲମ୍ବ ଗୁଣନ ଓସାର ଗୁଣନ ଉଚ୍ଚତା। 3 ଗୁଣନ 2 ଗୁଣନ 2, 3 ଗୁଣେ 6, 2 ଗୁଣେ 12, 12 ଘନ ମିଟର। ଘନ ମିଟର ମାନେ କେତେ? 3। 3 ନମ୍ବର ହେଲା ଆନ୍ସର। ତାପରେ ଆମେ 80 ନମ୍ବର ଏବେ କରିବା। 80 ନମ୍ବର ଯେଉଁ କରିବା, 80 ନମ୍ବର ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଓସାର 5 ମିଟର, ଲମ୍ବ ଓ ମାନେ 80 ନମ୍ବର କରିବା। 80 ନମ୍ବର ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଓସାର 5 ମିଟର ଏବଂ ଲମ୍ବ ଓସାରର 2 ଗୁଣ ହେଲେ କ୍ଷେତ୍ରଫଳ କେତେ? ଆମେ ଦେଖ, ଏଇଟା ହେଲା ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ର ଏଇଟା ହେଲା ତା ଓସାର। ଓସାର ଦେଇଛି 5 ମିଟର, ଆଉ ତାପରେ ଦେଇଛି ଲମ୍ବ ହେଲା ଓସାରର 2 ଗୁଣ। ଲମ୍ବ ଯଦି ଓସାର 5 ମିଟର, 5 ମିଟର, 5 ମିଟର 2 ଗୁଣ କେତେ? 10 ମିଟର। ତାହେଲେ 10 ମିଟର ହେଲା କ'ଣ? ଲମ୍ବ। ଏଇଟା ହେଲା 10 ମିଟର। ତାପରେ କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ମାନେ କ'ଣ? ତା ଭିତର ଏରିଆ। ଏରିଆର ସୂତ୍ର କ'ଣ ନା ଓସାର ଗୁଣନ ଲମ୍ବ ବା ଲମ୍ବ ଗୁଣନ ଓସାର। ତ 10 ଗୁଣନ 5 କେତେ? 50 ବର୍ଗ ମିଟର। ମାନେ 4 ହେଲା ଆନ୍ସର।